ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ପିଣ୍ଟୁ ନାୟକ ଆର୍ ଆପଣକେ ସ୍ୱାଗତ କରୁଛେଁ ମୋର୍ ଇ କଳାକାରର ଚମକ ଏପିସୋଡକେ। ତ ସାଙ୍ଗମାନେ, ଆଜିର ଗୋଟେ ଏପିସୋଡ ଘମାଘୋଟ ହେବାକେ ଯାଉଛି, ଯେନ୍ କି ତିନିଟା ମହାରଥୀକେ ନେଇ କରି ଆମେ ଇ ଏପିସୋଡଟା ଷ୍ଟାର୍ଟ କର୍ମା। ସେ ମହାରଥୀଟା କେନ୍ କେନ୍ ହେଟା ଆପଣ ବି ଜାନିଛନ୍। 1 ନମ୍ବର ଅନୁଭବ, 2 ନମ୍ବର ବରଷା ମାନେ ବର୍ଷା, ଆର୍ 3 ନମ୍ବର ହେଲା ଜାଗୃତି ଶୁକ୍ଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି କି ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ ନେ ନୂଆ ଆସିଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲନ୍ ଆର୍ ବେଲ୍ ଆଇକନ୍କେ ଘଣ୍ଟି ବଟନ୍କେ ଦବାବାକେ ନେଇ ଭୁଲନ୍। ଆଉ କାଣା କହିବି, ଲାଇକ୍ ସେୟାର କରବା ଲାଗି ଟିକେ ନେଇ ଭୁଲନ୍। ଆର୍ କାଁ ତ ସମୟ ଡେରି ନି କରି କରି ଷ୍ଟାର୍ଟ କର୍ମା। ଚାଲନ୍ ସେଇ ଏପିସୋଡକେ, କଳାକାରର ଚମକକେ।
ଏତେ ଲେଟ୍ରେ ଭିଡ଼ିଓ ସୁଟ୍।
क्या सीन है ଭାଇମାନେ, ଦେଖିପାରୁଛନ୍? କିଛି ବର୍ଷ ତଲେ ଇ ଦୁଇ ଲୋକ ଖେଲ କରୁଥିଲେ, କିଛି ବର୍ଷ ତଲେ, ଆର୍ ଏବେ ତାଙ୍କର ଖେଲଟା ପୁରା ସରିଯାଇଛି।
ଆରେ ଗୋଟିଏ ନେଇକି ଗୋଟିଏ ହେଇକି ନାମ ନେଇଛି, ଦ୍ୱିତୀୟ ତାକୁ କଣ ଅବିକା।
ଥରେ ମିଡ଼ିଆ ବାଲା ମାନେ ପଚାରିଥିଲେ କି ଭାଇ, ତମେ ହେନ୍ତା ସିଙ୍ଗଲ ଏକା ରହିବ କି? ତ ସେ ନିଜେ ଅନୁଭବ ମହାନ୍ତି କହିଥିଲେ କି I am single, ମାନେ ମୋର କିଛି ଦରକାର ହିଁ ନାଇଁ ନା, ମୁଁ ସିଙ୍ଗଲ ରହିବାକେ ଚାହୁଁଛେ। ଆପଣଙ୍କୁ ଗୋଟେ କଲ୍ ରେକର୍ଡିଂ ଶୁଣଉଛେ, ସେ କଲ୍ ରେକର୍ଡିଂ ଭଲସେ ଧ୍ୟାନ ସେ ମନ ଧ୍ୟାନ ଦେଇକରି ଶୁଣ।
ମୁଁ କହିଲି ଶୁଣ, ମୁଁ କହିଲି କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ? ପୁଣି ଅନୁଭବ ଫୋନ
ରେକର୍ଡିଂ କେ ଶୁଣଲା ପରେ ବେଶୀ ଆନନ୍ଦ ଲାଗିଥିବା ନା କେ? ହେଁ, ଇ ମହାପୁରୁଷର ରେକର୍ଡିଂ ଶୁଣନ୍, ସେ କାଣା ରେକର୍ଡିଂ କହିଛେ ଆଉ ବର୍ତ୍ତମାନ କାଣା ହେବା ସେଟା ବି ଶୁଣି ରଖନ୍।
ମାୟାବିନୀ ପ୍ରେମିକା ତୁ ବର୍ଷା ମ୍ୟାଡ଼ାମ, ତମେ ତ ଅନୁଭବ ଭାଇଙ୍କ ପାଇଁ ତମେ କଳା ଠିକିରି ଥିଲ ବା, କିନ୍ତୁ ଏବେ ଜାଗୃତି ମ୍ୟାଡ଼ାମ ସିଏ ହଉଛନ୍ତି ଅନୁଭବ ଭାଇଙ୍କ ପାଇଁ ନାଲି ଠିକିରି।
ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଯେତେବେଳେ 8 ବର୍ଷ ତଲେ ଯେତେବେଳେ ବର୍ଷା ପ୍ରିୟଦର୍ଶନଙ୍କ ମ୍ୟାରେଜ କରିଥିଲେ, ଯେନ୍ 8 ବର୍ଷ ଯେନ୍ ଥେଇ ଥେଇ କରି ନାଚୁଥିଲେ ଆର୍ ତାଙ୍କର ମନ ଭରିଗଲା କେ ବର୍ତ୍ତମାନ ଇ ଯେନ୍ ମାଲା ଯେନ୍ ଦେଖୁଛ, ସହସ୍ର ମାଲା ଟାଇପ୍ର ଯେନ୍ ପିନ୍ଧିଛନ୍, ବାহ, ଏଇ ଯେ ରୋମାଞ୍ଚକ ଦୃଶ୍ୟ ଦେଖିଲା କେ ମୁଇଁ ଗୋଟେ କଥା କହିବି ଭାଇ, ମାନେ ଏକ ସେ ବଢ଼କର ଏକ ହି ହୋତା ହେ।
ମୁଁ ମୂଳରୁ I am still a bachelor, I am still a bachelor, ବାହାଘର ହେଇନି, I am single.
ଯଦି ଅନୁଭବକେ ସିଙ୍ଗଲ ରହିବାର ଇଚ୍ଛା ଥିଲା, ତାହେଲେ ଏବେ ଦିଲ୍ଲୀକେ ଯିବାର କାଣା ଦରକାର ଥିଲା? ଦିଲ୍ଲୀକେ ଯାଇକରି ଏଇ ଯେନ୍ କାଁ ଶୁକ୍ଲା ବୋ ଜାଗୃତି ଶୁକ୍ଲାକେ ବିହା ହେବାର କାଁ ଦରକାର ଥିଲା? ଆର୍ ମିଡ଼ିଆ ବାଲାକେ ସିଙ୍ଗଲ ରହିବି ବୋଲିକରି କହିବାର କାଁ ଦରକାର ଥିଲା? ବାহ ବାହ ବାହ, ମୁଇଁ ତ ଭାବୁଥିଲି ଯେ ଏଇଟା ରିଆଲିଟି ଚାଲୁଛେ ବୋଲିକରି, ତ ଡ୍ରାମାବାଜି ହିଁ ଚାଲିଛେ। କେତେ ସର୍ଦାନେ ମାନେ ଏଇ ଯେନ୍ କହିବା କଥା ଯେନ୍ ବିହା ବେଦିନେ ଯେନ୍ ବସିକରି ଯେନ୍ ଆମର କଳାହାଣ୍ଡିଆ ଢାଞ୍ଚା କହେସୁଁ, କେତେ ସୁରୁଖୁରୁନେ ବିହା ହଉଛେ, କେତେ ଖୁସି। ଆର୍ ସିଆଡ଼େ ବର୍ଷା ପ୍ରିୟଦର୍ଶିନୀ ପୁରା ସେ ବି ଆରାମସେ ମଜାମସ୍ତିରେ ଅଛେ। ତ ବୁଝି ନେଇ ପାରବା ଇନ ଭୁଲ କାର ରହିଛେ।
ମୋତେ ଭାରି ଖୁସି ଲାଗୁଛି କି ଯେଉଁ ଜିନିଷଟା ମୋର ଅନ୍ତରାତ୍ମାରୁ ଇଚ୍ଛା ଥିଲା ସବୁବେଳେ।
ହଁ, ଚାଲୁ ଚାଲୁ ଚାଲୁ, ଆର୍ ଦୁଇ ପଦ କହିଦିଅ, ଆର୍ ଦୁଇ ପଦ ଦର୍ଶକ ମନକେ କିଛି କହିଦିଅ, ତମର କଥା ନାଇଁ ବୋଧେ ବିଶ୍ୱାସ କରିନେବେ।
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ।
ଦର୍ଶକ ମକେ ଗୋଟେ କଥା ନିହାତି କହିବି, ଇ ଯେନ୍ ଭିଡ଼ିଓଟା ଦେଖି ସାରିଲା ପରେ ଭାଇ ମକେ ତ ଡ୍ରାମାଟିକ୍ ଭିଡ଼ିଓ ପୁରା ଲାଗଲା, ମାତ୍ର ଏଇଟା ଅଲରେଡ଼ି ରିଏଲ୍ ଘଟିଛେ। ରିଏଲ୍ ଘଟିଛେ କି ନାଇଁ? ତ ଏଇ ଜିନିଷଟା ହେବା କଥା କି ନାଇଁ, ସେଟା ଆପଣ ନିଜେ ସ୍ଥିର କରନ୍। ତ ଦର୍ଶକ ବନ୍ଧୁ, ଇ ଯେନ୍ ଛୋଟିଆ ଏପିସୋଡ଼ ଥିଲା, ଆପଣକେ ଆଶା କରୁଛେ ଭଲ ଲାଗିଥିବା। ଆଉ ଲାଷ୍ଟରେ ଗୋଟେ କଥା କହିବି, ଇ ଯେନ୍ ପ୍ରକାର ଘଟଣାଟା ହେଲା, ଗୋଟେ ଆମେ ଯାହାକେ ଭଲ୍ ଆକ୍ଟର ଭାବୁଥିଲୁ ଆଉ ଅନୁଭବ ଭାଇକେ ଭଲ୍ ଆକ୍ଟର ଭାବୁଥିଲୁ, ଯାର ଭିଡ଼ିଓ ଆମେ ଦେଖୁଥିଲୁ, ଏବେ ଆଉ କେହି ନାଇଁ ଦେଖନ୍ ନା, କେହି ବି ନାଇଁ ଦେଖନ୍ ନା। ଆଉ ଓଡ଼ିଆ ଜିରୋ ଗଲା ନା, ଓଡ଼ିଆ ସେ ମୁଭି ମାନେ ଜିରୋ ହେଲା। କାଁ ଗୋଟେ ଗୋଟେ ଆକ୍ଟର ଯଦି ଠିକ୍ ନାଇଁ ରହବାର୍ ତ ମୁଭି କାଣା ଦେଖମୁ ଭାଇ? ତ ଇ ଯେନ୍ ଏପିସୋଡ଼ଟା ଯଦି ଭଲ୍ ଲାଗିଥିବା, ଯେନ୍ ଚ୍ୟାନେଲ୍ ନୂଆ ଆସିଛନ୍ ସେମାନେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବା ଲାଗି ନାଇଁ ଭୁଲବେ। ଆଉ ନେକ୍ସଟ ଏପିସୋଡ଼ ମାନେ କାର ବିଷୟରେ ନେଇକରି କର୍ମା, ସେଟା ମଧ୍ୟ କମେଣ୍ଟରେ କରବେ। ଆଉ ଯଦି ଭଲ୍ ଲାଗଲା ତାହେଲେ ନିହାତି ଭାବରେ ତଲେ କମେଣ୍ଟ କରିଦେବେ। ଜୟ ମା ମାଣିକେଶ୍ୱରୀ, ଜୟ ଓଡ଼ିଶା।